Good evening, welcome to my new mini vlog. ତ ସବୁଦିନ ଭଳିଆ ମୁଁ ସକାଳୁ ସକାଳୁ ଫ୍ରେଶ୍ ହେଲା ପରେ ମୋର ପ୍ରଥମ କାମ ଠାକୁର ପୂଜା। ସେଇଟା କରିସାରିଲା ପରେ ଝରକା ଖୋଲିକି ଦେଖେ ତ ବାହାରେ ଏତେ ସୁନ୍ଦର ୱେଦର ଦେଇଥିଲା, ସତରେ ବହୁତ ବଢ଼ିଆ ଲାଗୁଥିଲା। ତ ଭାବିଲି ଆପଣମାନଙ୍କ ସହିତ କେମିତି ଟିକେ ସେୟାର ନ କରିବି? ଆଉ ତାପରେ ଠାକୁର ପୂଜା ପରେ ପେଟ ପୂଜାର କାମଟା ଆରମ୍ଭ ହେଲା। ବାସ୍, ଗୋଟେ ଛୋଟା ସା ପ୍ୟାରା ସା ଆପଲ୍କୁ ଜଲ୍ଦି ଜଲ୍ଦି ମୋ ପେଟ ଭିତରକୁ ଏଣ୍ଟ୍ରି କରେଇଦେଲି। ସେଇଟା ବି ଯେମିତି ଘରେ ନ୍ୟାଚୁରାଲ୍ ଭ୍ୟୁକୁ ଏନ୍ଜୟ କରି କରିକି ମୁଁ କରେ, ଏଇଠି ବି ସେମିତି କରିଥିଲି। ଦେନ୍ ତାପରେ ମୁଁ ମୋର କିଛି ପଢ଼ାପଢ଼ି କଲା ପରେ କଲେଜ ଟାଇମ୍ ହେଇଗଲା ଆଉ ରେଡ଼ି ହେଇକି କଲେଜ ପଳେଇଲି। ଆଉ ଯେଉଁ ଗରମ, ସତରେ 10ଟାରୁ 5ଟା କ୍ଲାସ୍ରେ ବସିବା ପୁରା କଷ୍ଟକର ହେଇପଡ଼ୁଛି। ତାପରେ ଆଜି ଇଭିନିଂରେ ବି ୱେଦରଟା ପୁରା କ୍ଲାଉଡି କ୍ଲାଉଡି ଥିଲା, ଟିକେ ଟିକେ ବର୍ଷା ଉଠେଇଥିଲା। ଆଉ ତାପରେ ମୋତେ ଇଚ୍ଛା ହେଲା ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ବର୍ଷା ପାଗ, ତା ସହିତ ଆଇସ୍କ୍ରିମ୍, ମୋତେ ତ ଏଇଟା ପୁରା ହେଭେନ୍ ପରିକା ଲାଗେ। ଆଉ ତାପରେ ପରେ କିଛି ସଫାସଫି କରିବାର ଥିଲା, ତ ସେଇ କାମଟାକୁ ବି ମୁଁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେଲି। ଆଉ ସେଇ ଭିତରେ ଡିନର ବି ଟାଇମ୍ ହେଇଯାଇଥିଲା। ଆମେ ସମସ୍ତେ ଚାଲିଲୁ ଡିନର କରିବା ପାଇଁ। ଏତେ ଜୋରେ ଭୋକ ଲାଗୁଥିଲା ଆଉ ସତରେ ସିରିୟସଲି ଖାଇବା ଦେଖି ସାରିଲା ପରେ ନା ମୋର ଭୋକ ହିଁ ମରିଗଲା। ରୁଟି ଡାଲମା ମୋତେ ଜମା ପସନ୍ଦ ନୁହଁ, ମୋତେ କେବେ ବି ମୋ ଲାଇଫ୍ରେ ପସନ୍ଦ ନାହିଁ, ବଟ୍ ହଷ୍ଟେଲରେ ମୋତେ ତାକୁ ବି ଖାଇବା ପାଇଁ ପଡ଼ୁଛି। ଚାଲ ଠିକ୍ ଅଛି, ଆଜିର ଭିଡ଼ିଓ ଥିଲା ଏଇ ପର୍ଯ୍ୟନ୍ତ। ବାଏ।